ମୋ ଜୋଇଁ ପିଲାକୁ ମାନେ ମାରିଦେବି ବୋଲି ବସିଲେ, ବୋଲେ ଡରେଇଲେ, ମାରିଦେବେ ବୋଲି 112 ଗାଡ଼ିକି ହେଲେ ମଧ୍ୟ ଡାକିଛନ୍ତି। ସେ ଶ୍ୱଶୁର ମାନେ ନଥିବା ଅବସ୍ଥାରେ ମୁଁ ଯେଉଁ ଭୁବନେଶ୍ୱର ଆସିଥିଲି, ତାକୁ ଡାକିଲେ। ଡାକିକିରି ମାନେ ଏଇଟା ଶ୍ୱଶୁର ନା ରାକ୍ଷସ, ସାଇ ପାଖକୁ ଆସିକିରି ଚକ୍ରାନ୍ତ କରି ମୋତେ ମାରିବା ପାଇଁ ଉଦ୍ୟମ ଚଲେଇଛି।
ଦିନେଶ ଯଦି ନ ଆସିଲେ, ତାଙ୍କ ବାପା କହୁଥିଲେ ଯେ ମହାପ୍ରଭୁ ଯାହା ଦେଖିବେ ସେୟା କରିବେ, କିନ୍ତୁ ଆଉ ଆମ ଆଇନର ହାତ ଲମ୍ବା ଅଛି, ଆମେ ସଚୋଟରେ ଅଛୁ, ଆମ ପୁଅର କିଛି କ୍ଷତି ହେବନି, ପୁଅ କିଛି ଭୁଲ କରିନି, ଯାହା କରିଛି ଦୀପିକା ହିଁ କରିଛି।
ମାନେ ଦିନେଶ ଘାସ କାଟୁଥିଲା, ବୁଝିପାରିଲେ, କିଛି ଜାଣିନି। ପିଲା କ୍ଷୀର ଖାଉଥିଲା, ଆଉ କିଛି ଜାଣିନି। ପିଲାର ବାପା ଗୋଟେ ହେଇଗଲା। ଦୀପିକା ଆମର ଜାଣିପାରିଲାନି, ସିଏ ଏମିତି ଭୋଳ ପକେଇଦେଲା। ତାଙ୍କ ବାପାର ଯେତିକ ଟଙ୍କା ସବୁ ଲୁଟି ନେଇଛି ଆଜ୍ଞା। ଯେତିକ ଟଙ୍କା ତାଙ୍କର ପେନସନ୍, ତାଙ୍କ ବାପାର ରିଟାୟାର୍ଡ଼ ଟଙ୍କା ସବୁ ନେଇଗଲା। ପିଲାଟା ଦୋକାନ କରି ତ ବଞ୍ଚିଥିଲା, ସିଏ କାହିଁକି ଏଇଠି ଆସିକି ବସିଥାନ୍ତା ଆଜ୍ଞା? ତାର ତ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ ମୋ ଦୀପିକାର।
ଦୀପିକାଙ୍କର ଦୋକାନ ଅଛି, ଦୀପିକା ଇନକମ୍ କରୁଛନ୍ତି। ତେବେ ଦିନେଶଙ୍କ କହିବା ଉଦ୍ଦେଶ୍ୟ, ଦିନେଶଙ୍କ ପରିବାର ଲୋକ ଯେ ଦୀପିକା ଓଲଟି ଆଙ୍କ ଘରୁ ପଇସା, ଦିନେଶଙ୍କ ଘରୁ ପଇସା ସବୁ ନେଇଯାଇଛି।
ଭାଇ ଆଉ ତ ତାଙ୍କ ଘରେ ଯେତିକ ଏସି, ଯେତିକି ଯାହା ଯାହା ଲାଗିଛି, ସବୁ ଦିନେଶ ଆମର ଦୀପିକାଠୁ ପଇସା ନେଇକିରି ସବୁ ଲଗେଇଛନ୍ତି। ଯେତିକ ମାନେ ବାହାଦୁରୀ। ତାଙ୍କ ମାଆକୁ ମୁଁ ପଚାରୁଥିଲି ଯେ ମା କହୁଥିଲେ ବୋଲେ କି ମୋର ସବୁ ଟଙ୍କା ଆହୁରି 2 ଲକ୍ଷ 50, 2 ଲକ୍ଷ 50 ମୋର ନେଇଛି, ନେଇକିରି ସବୁ ଏସି ଫେସି ଲଗେଇଛି। ଆମେ ଚିହ୍ନି ପାରିଲୁନୁ ଆଜ୍ଞା। ସିଏ ଗୋଟେ ବିଧବା, ତାର ଭାଇଟେ ନାହିଁ, ବାପା ନାହିଁ, ଝିଅ କ'ଣ କରିବ ଆଜ୍ଞା? ସିଏ ଏବେ ନ୍ୟାୟ ପାଇଁ ଲଢ଼ୁଛି, ଲଢ଼ିବ। ବାରଣ୍ଡାରେ ତ ବସିଛି, ମଶା ଡାଉଁଶରେ ଅଛି, ଆଉ ବସିଛି, ବସିବ ଆଉ। କିନ୍ତୁ ସହଜର ବାଟ ନେବାଟା ନେବ, କିନ୍ତୁ କାହିଁକି ଦେଖନ୍ତୁ, ନ୍ୟାୟ ମିଳିବାଟା ମିଳିବ, କୋର୍ଟରେ ଅଛି ନା, ଆଜି ନହେଲେ କାଲିକି ତ ମିଳିବ। ସିଏ କ'ଣ ଭାବୁଛନ୍ତି କି ଏତେ ଆଜ୍ଞା? ଦେଖନ୍ତୁ, ବହୁତ ଭୟଙ୍କର। ମୋତେ ବି ହେଲେ ମଧ୍ୟ ଏବେ ଆମର ଦୀପିକାକୁ ମାନେ ବହୁତ ପ୍ରକାର କଥା କହିଲେ। ସେ ଶ୍ୱଶୁର ମାନେ ନଥିବା ଅବସ୍ଥାରେ ମୁଁ ଯେଉଁ ଭୁବନେଶ୍ୱର ଆସିଥିଲି, ତାକୁ ଡାକିଲେ। ଡାକିକିରି ମାନେ ଏଇଟା ଶ୍ୱଶୁର ନା ରାକ୍ଷସ? ତାପରେ ଦୁଇରେ ମୋତେ ଏବେ ଆମ ସାଇ ପାଖକୁ ଆସିକିରି ତାର ମାମୁଁ, ସେ ଯେଉଁ ଦିନେଶର ବାପା, ଆମ ଘର ସାଇ ପାଖକୁ ଆସିକିରି ଚକ୍ରାନ୍ତ କରି ମୋତେ ମାରିବା ପାଇଁ ଉଦ୍ୟମ ଚଲେଇଛି। ମୋତେ ନଥିଲେ ହେଲେ ମୋ ଘର ପରିବାର, ଆଉ କାଲି ସକାଳକୁ ମୋ ପୁଅ, ମୋ ବୋଉ, ମୋର ନାତୁଣୀ, ମୋର ଜୋଇଁ ପୁଅ, ମୋର ଯଦି କ'ଣ ଅସୁବିଧା ହେଲା ସାଇ ଭିତରେ, ମୁଁ କହିଥିଲି ଆଗରୁ, ଗୋସାଣୀ ନୂଆରେ ଏଇଠୁ ଗଲା ପରେ ଗୋଟେ ଥାନାରେ ଦେବି କେସ୍। ଯେମିତି ଚକ୍ରାନ୍ତ କରିଛନ୍ତି ପ୍ରମିଳା ତ୍ରିପାଠୀକି ମାନେ ମାରିବା ପାଇଁ ଉଦ୍ୟମ ଏବେ କରିଛନ୍ତି, କିନ୍ତୁ ପ୍ରମିଳା ତ୍ରିପାଠୀ ଡରିବାର ନାହିଁ କି ଡରି ନାହିଁ। କିନ୍ତୁ ମୋର ଦୀପିକା ପାଇଁ ଏ ଯେଉଁ ବେଶୀ ଯିବା ଆସିବା କରୁଥିଲି, ଯିବା ଆସିବା କରିବି, ଭଲ ମନ୍ଦ ବୁଝିବି। ସିଏ ହେଲେ ଗୋଟେ ଝିଅ ହେଇଠି, ଏବେ ଗୋଟେ ଝିଅ ଅସାରଗଡ଼ରୁ ଆସି ବସିବ। ଏଇଠୁ ସରିଲେ ବାଲେଶ୍ୱର କ'ଣ ସମ୍ବଲପୁର ଝିଅ ଗୋଟେ ଅଛି, ବସିବ। ପୁଅଟାକୁ ନ୍ୟାୟ ମିଳିବ ଆଜ୍ଞା। ଜଣେ ମଣିଷ ମୁଁ ମିଶିନି କି ଆଜ୍ଞା? ସବୁଆଡ଼େ ସହଯୋଗ କରିବି, ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ଯେତେ ଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ଏଡ଼େ ବଡ଼ ଯୋଜନା ଆମ ଘର ସାଇ ପାଖକୁ ଆସିକିରି ତା ମାମୁଁ ଦିନେଶର ବାପା ସାଇ ପାଖକୁ ଆସି ଗୁଣ୍ଡା ପିଲା ପିଲା ଗୁଣ୍ଡାନୁ ଧରିକିରି ମାରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ହେଲେ ମଧ୍ୟ ମୋ ଜୋଇଁ ପିଲାକୁ ମାନେ ମାରିଦେବି ବୋଲି ବସିଲେ, ବୋଲେ ଡରେଇଲେ, ମାରିଦେବେ ବୋଲି 112 ଗାଡ଼ିକି ହେଲେ ମଧ୍ୟ ଡାକିଛନ୍ତି। ଏବେ ଗଲେ ମୁଁ କେସ୍ ଦେବି ଆଜ୍ଞା। ଗୋଟେ କଷ୍ଟ ପଡ଼ିଲେ ଗୋଟେ ପିଲାଙ୍କୁ ନ୍ୟାୟ ପାଇଁ ଆମେ ଲଢ଼ୁଛୁ, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣୁଛୁ। ଏବେ ଆମକୁ ମର୍ଡ଼ର କରିଦେବା ପାଇଁ ମୋତେ ଏବେ ଯୋଜନା କଲେଣି। ହେଲେ ମଧ୍ୟ ମୋ ଡରିବାର ନାହିଁ। ମାରିଦେଲେ ମାରିଦେବେ, ଆଉ କ'ଣ?